ପଞ୍ଚାୟତ ନିର୍ବାଚନରେ ବିଜେଡିର ଚିନ୍ତା ବଢ଼ାଇଛନ୍ତି ନିଜ ଦଳର ବିଦ୍ରୋହୀ ପ୍ରାର୍ଥୀ। କେଉଁଠି ବିକାଶ ମଞ୍ଚ ବିଜେଡିକୁ ଟକ୍କର ଦେଉଛି ତ ଆଉ କେଉଁଠି ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି ନିଜ ଦଳର ବିଦ୍ରୋହୀ। ଭଦ୍ରକ ବ୍ଲକର 36ଟି ପଞ୍ଚାୟତ ମଧ୍ୟରୁ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସବୁଠାରୁ ବଡ଼ କଥା ହେଉଛି, ଶାସକ ଦଳର ଅସନ୍ତୁଷ୍ଟ କର୍ମୀଙ୍କୁ ନେଇ ଶକ୍ତି ଯୋଗାଉଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ଅଧିକାଂଶ ପଞ୍ଚାୟତରେ ନିଜସ୍ୱ ପ୍ରାର୍ଥୀ ଛିଡ଼ା କରିବାକୁ ସମର୍ଥ ହେଉନଥିବା ବିରୋଧୀ ଶାସକ ଦଳର ଅସନ୍ତୁଷ୍ଟଙ୍କ ସହ ହାତ ମିଳାଇ ଫାଇଦା ନେବାକୁ ପ୍ରୟାସ ଚଳାଇଛନ୍ତି। ଭଦ୍ରକ ବ୍ଲକର ଚର୍ଚ୍ଚିତ ପଞ୍ଚାୟତ ଗେଲପୁରରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ସହ ହେଉଛି ସୁରକ୍ଷା ମଞ୍ଚର ଲଢ଼େଇ। ପୂର୍ବ ନିର୍ବାଚନରେ ମଧ୍ୟ ଥିଲା ସମାନ ଅବସ୍ଥା, ଆଉ ଭୋଟର ବାଛିଥିଲେ ସୁରକ୍ଷା ମଞ୍ଚକୁ। ଚଳିତ ନିର୍ବାଚନରେ ସୁରକ୍ଷା ମଞ୍ଚ ପକ୍ଷରୁ ସରପଞ୍ଚ ପ୍ରାର୍ଥୀ ଭାବରେ ମାନସୀ ରାଉତ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ସୁନିତା ପରିଜା ମଇଦାନକୁ ଓହ୍ଲାଇଛନ୍ତି।
ଏଇ 5 ବର୍ଷ ମୁଁ ଯେଉଁ ଥିଲି, 2017ରୁ 2022 ମସିହା ମଧ୍ୟରେ, 5 ବର୍ଷ ମଧ୍ୟରେ ଆମର ଶାସକ ଦଳର ବିରୋଧୀ ସତ୍ତ୍ୱେ ଆମେ ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ କରିପାରିଛୁ। ଗାଁ ଗାଁ ଭିତରେ ଏଇ ପ୍ରତ୍ୟେକ ଚାଳ ଘର ମୁଁ ଉଠେଇ କେମିତି ଆମର PMI ଯୋଜନାରେ ଅନ୍ତର୍ଭୁକ୍ତ କରିବି, ସେଥିପାଇଁ ମୁଁ ସରକାରଙ୍କ ସାହାଯ୍ୟ ଲୋଡ଼ି ମୁଁ ୟାକୁ ମୋର ମୁଦ୍ଦା ରଖିବି ଏବଂ ପୂରଣ କରିବା ପାଇଁ ମୁଁ ଭଗବାନ ପାଖରେ ନିଷ୍ପତ୍ତି କରୁଛି।
ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି ଆଉ ତାଙ୍କ ପାଇଁ ମୁଁ କାମ କରିବା ପାଇଁ ବି ବହୁତ ଆଗ୍ରହ, ମାନେ ଆଗ୍ରହ ବି ଆସୁଛି ମୋତେ। ତାଙ୍କ ଜନସାଧାରଣ ମାନେ ମୋତେ ଭଲ ପାଆନ୍ତୁ, ଜିତେଇ ଦିଅନ୍ତୁ, ତାଙ୍କ ପାଇଁ ମୁଁ କିଛି କରିବି ବୋଲି ଭାବୁଛି।
ନିର୍ବାଚନ ତ ପ୍ରତିଥର ଆସୁଛି, ଏଥର ବି ଆସିଛି। ବିଭିନ୍ନ ପ୍ରାର୍ଥୀ ଆସିକି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଭଲ କାମ କରିବା ପାଇଁ। ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ, ଯେଉଁମାନେ ଆମ ପଞ୍ଚାୟତବାସୀଙ୍କର ସୁଖ ଦୁଃଖର ସାଥୀ ହେବେ, ଗ୍ରାମର ବିକାଶ କରିବେ, ବିଭିନ୍ନ ଯୋଜନା ଆଣିକି ଆମ ଗ୍ରାମରେ ଉନ୍ନତି କରିବେ, ସେଇମାନଙ୍କୁ ଆମେ ଜୟଯୁକ୍ତ କରିବୁ।
ପଞ୍ଚାୟତର ୱାର୍ଡ଼ରେ ଅନୁକୂଳରେ ପ୍ରାୟ ଆମେ 70% କଂକ୍ରିଟ୍ ରୋଡ଼ କରିଛୁ, ଡ୍ରେନ୍ କରିଛୁ, ଟ୍ୟୁବୱେଲ୍ ବସେଇଛୁ, ବିଭିନ୍ନ ପ୍ରକାର ଉନ୍ନତିକରଣ କାମ କରିଛୁ। ଆମେ ଆଶା କରୁଛୁ, ଲୋକଙ୍କର ସମର୍ଥନ ସହଯୋଗ ଅଛି, ଆମେ ନିଶ୍ଚିନ୍ତ ଜିତିବୁ, ଆମେ ଆଶା ରଖିଛୁ।